ପଞ୍ଜାବରେ କଥିତ ପେପର ଲିକ୍ ପ୍ରସଙ୍ଗକୁ ନେଇ ରାଜନୈତିକ ଉଷ୍ମତା ବଢ଼ି ଚାଲିଛି। ବିରୋଧୀ ଦଳଗୁଡ଼ିକ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ପରୀକ୍ଷା ବ୍ୟବସ୍ଥାରେ ଅନିୟମିତତା ଏବଂ ଯୁବପିଢ଼ିର ଭବିଷ୍ୟତ ସହ ଖେଳ କରାଯାଉଥିବା ଅଭିଯୋଗ ହେଉଛି। ତେବେ ପ୍ରସଙ୍ଗକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ମଧ୍ୟ ଜୋର ଧରିଛି। ଅନ୍ୟପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ବିରୋଧୀଙ୍କ ସମସ୍ତ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଆମ୍ ଆଦମୀ ପାର୍ଟି ସରକାରରେ 4.5 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଗୋଟିଏ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। କିଛି ସ୍ଥାନରେ ନକଲ ଘଟଣା କିମ୍ବା ଅନିୟମିତତା ଧରାପଡ଼ିଥିଲେ ମଧ୍ୟ ସେଗୁଡ଼ିକ ପେପର ଲିକ୍ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସରକାର ଏଭଳି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିବା ଦାବି ମଧ୍ୟ କରିଛନ୍ତି। ଏପଟେ ବିରୋଧୀ ଦଳଗୁଡ଼ିକ ଦାବି କରୁଛନ୍ତି ଯେ ପରୀକ୍ଷା ପ୍ରକ୍ରିୟାରେ ହୋଇଥିବା ବିଭିନ୍ନ ଅନିୟମିତତା ଉପରେ ସରକାର ଜବାବ ଦେବାର ଆବଶ୍ୟକତା ରହିଛି। ଏହାକୁ ନେଇ ରାଜ୍ୟରେ ରାଜନୈତିକ ବୟାନବାଜି ଆହୁରି ତୀବ୍ର ହୋଇଛି। ବର୍ତ୍ତମାନ ଏ ପ୍ରସଙ୍ଗ କେବଳ ପଞ୍ଜାବରେ ସୀମିତ ନ ରହି ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ପେପର ଲିକ୍‌କୁ ରୋକିବା, ପରୀକ୍ଷା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ କରିବା ଏବଂ ଯୁବପିଢ଼ିର ବିଶ୍ୱାସ ବଜାୟ ରଖିବାକୁ ନେଇ ଚାପ ବଢ଼ୁଥିବା ବେଳେ ଅଭିଯୋଗ ଓ ସରକାରୀ ପକ୍ଷର ଖଣ୍ଡନ ମଧ୍ୟରେ ରାଜନୈତିକ ଲଢ଼େଇ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।